Hi guys, welcome back to my YouTube channel. ଆଜି ମୁଁ ଆପଣଙ୍କ ସହିତ ହୋମମେଡ୍ ମଶ୍ଚରାଇଜର ସେୟାର କରିବାକୁ ଯାଉଛି। ଇଏ ଆପଣଙ୍କ ସ୍କିନ୍କୁ ଅଏଲି ବନେଇବା ବଦଳରେ ମଶ୍ଚରାଇଜ୍ କରିବ। ତା ସହିତ ଇଏ ଟୋନରର ବି କାମ କରିବ ଏବଂ ଏଇ ମଶ୍ଚରାଇଜର ବହୁତ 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 ଇଫେକ୍ଟିଭ। ଯଦି ଆପଣଙ୍କର ସ୍କିନ୍ ଅଏଲି କିମ୍ବା କମ୍ବିନେସନ୍ କିମ୍ବା ସେନ୍ସିଟିଭ୍, ଏହି ମଶ୍ଚରାଇଜ୍ ଆପଣଙ୍କର ସ୍କିନ୍କୁ ବିଲକୁଲ ସୁଟ୍ କରିବ ବିନା ସାଇଡ୍ ଇଫେକ୍ଟରେ। ଏହି ମଶ୍ଚରାଇଜ୍କୁ ୟୁଜ୍ କରିସାରିବା ପରେ ଆପଣଙ୍କ ସ୍କିନ୍ ନ୍ୟାଚୁରାଲି ଗ୍ଲୋଇଂ ବନିବ ଏବଂ ନ୍ୟାଚୁରାଲି ଗ୍ଲୋ କରିବ। ତ ଚାଲନ୍ତୁ ଦେଖିବା ଏହି ମଶ୍ଚରାଇଜ୍ କେମିତି ବନା ହେଉଛି ଏବଂ ଆକୁ କେମିତି ୟୁଜ୍ କରାହେଉଛି। ଯଦି ଆପଣ ମୋ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମ ନୋଟିଫିକେସନ୍ ଯିବ। ଏବଂ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯଦି ଚାହିଁବେ ତାହେଲେ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିମାନଙ୍କ ସହିତ ସେୟାର ବି କରନ୍ତୁ। ସୋ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। Let's get started. ଏଇ ମଶ୍ଚରାଇଜରକୁ ବନେଇବା ବହୁତ ସିମ୍ପଲ୍। ସେଥିପାଇଁ ଆମକୁ ମାତ୍ର ତିନିଟା ଇନଗ୍ରିଡ଼ିଏଣ୍ଟସ୍ ଦରକାର। ତ ଆପଣ ଗୋଟେ ବାଉଲରେ 2 ଚାମଚ ଆଲୋଭେରା ଜେଲ୍ ନିଅନ୍ତୁ। ମୁଁ ବାଉଲରେ ଅଲରେଡ଼ି 2 ଚାମଚ ଆଲୋଭେରା ଜେଲ୍ ରଖିସାରିଛି ଏବଂ ତାପରେ ଆପଣ ଏଥିରେ 2 ଚାମଚ ରୋଜ୍ ୱାଟର ଆଡ଼୍ କରନ୍ତୁ। ଏବଂ ହଁ, ଯଦି ଆପଣଙ୍କ ପାଖରେ ମାର୍କେଟ ବାଲା ଆଲୋଭେରା ଜେଲ୍ ନାହିଁ, ତାହେଲେ ଆପଣ ପ୍ଲାଣ୍ଟ ବାଲା ବି ୟୁଜ୍ କରିପାରିବେ। ତାପରେ ଆପଣ ଏଥିରେ 6ରୁ 7 ଡ୍ରପ୍ ଟି ଟ୍ରି ଅଏଲ୍ ଆଡ଼୍ କରନ୍ତୁ। ତାପରେ ଏହି ସବୁ ଜିନିଷକୁ ବହୁତ ଭଲ ଭାବରେ ମିକ୍ସ କରିଦିଅନ୍ତୁ and our moisturizer for oily skin is ready to use now. ଆପଣ ଏହି ମଶ୍ଚରାଇଜରକୁ 45 ଡେଜ୍ ପର୍ଯ୍ୟନ୍ତ ରଖିପାରିବେ ଏବଂ ଆକୁ ଆପଣ ଗୋଟେ କଣ୍ଟେନରରେ ଷ୍ଟୋର୍ କରିକି ରଖିବାକୁ ପଡ଼ିବ, ନହେଲେ ଇଏ ବହୁତ ଜଲ୍ଦି ଖରାପ ହେଇଯିବ, କାହିଁକି ନା ଆମେ ୟାକୁ ଘରେ ବନେଇଛନ୍ତି। ଏବଂ ଏଇ ଯେଉଁ ମଶ୍ଚରାଇଜର, ଇଏ 45 ଡେଜ୍ ତକ ବିଲକୁଲ ଖରାପ ହେବନି। ତ ମୁଁ ଆପଣଙ୍କୁ ଆକୁ ମୋ ହାତରେ ଲଗେଇକି ଦେଖାଉଛି। ଇଏ ଦେଖନ୍ତୁ, ଏହା ବିଲକୁଲ ଅଏଲ୍ ଫ୍ରି ଏବଂ ଆପଣଙ୍କ ସ୍କିନ୍କୁ ମଶ୍ଚରାଇଜ୍ ବି କରୁଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ କହୁଛି ୟାକୁ ଫେସ୍ରେ କେମିତି ଆପ୍ଲାଏ କରିବାକୁ ପଡ଼ିବ। ଆକୁ ମୁହଁରେ ଲଗାଇବା ପାଇଁ ଆର ଛୋଟ କ୍ୱାଣ୍ଟିଟି ଆପଣ ଆପଣଙ୍କ ଫିଙ୍ଗରରେ ନେଇକି ଆପଣଙ୍କ ଫେସ୍ରେ ଲଗାନ୍ତୁ। କିଛି ଏମିତି ଡଟ୍ ଡଟ୍ କରିକି ପୁରା ଫୁଲ୍ ଫେସ୍ରେ ଆପଣ ଏହି ମଶ୍ଚରାଇଜରକୁ ଲଗାଇ ଦିଅନ୍ତୁ। ତାପରେ ଆପଣଙ୍କୁ ଏହାକୁ ପୁସ୍ କରିବାକୁ ପଡ଼ିବ କିଛି ଏମିତି, କାହିଁକି ନା ଇଏ ଆପଣଙ୍କ ପୋର୍ସ ଭିତରକୁ ସବୁଠୁ ପ୍ରଥମେ ଯିବାକୁ ପଡ଼ିବ ଏବଂ ଆପଣଙ୍କୁ ଟିକେ ମସାଜ କରିବାକୁ ପଡ଼ିବ ଉପରକୁ, ଯେମିତି ଆପଣ ଭିଡ଼ିଓରେ ଦେଖୁଛନ୍ତି। 30ରୁ 40 ସେକେଣ୍ଡ ଭିତରେ ଇଏ ବିଲକୁଲ ଆପଣଙ୍କ ସ୍କିନ୍ରେ ମର୍ଜ ହେଇଯିବ ଏବଂ ଆପଣଙ୍କ ସ୍କିନ୍କୁ ଅଏଲ୍ ବନେଇବା ବଦଳରେ ମଶ୍ଚରାଇଜ୍ କରିବ ଏବଂ ପିମ୍ପଲରୁ ବି ବଞ୍ଚେଇବ ଏବଂ ଆପଣଙ୍କ ସ୍କିନ୍କୁ ହିଲ୍ କରିବ ଏବଂ ଫେୟାରନେସ୍ ବି ଆଣିବ। ଏହିପରି ଭାବରେ ଆପଣ ଆପଣଙ୍କ ପୁରା ଫେସ୍କୁ କିଛି ସମୟ ପାଇଁ ମସାଜ କରନ୍ତୁ।
ମୋ ସ୍କିନ୍ରେ ବିଲକୁଲ ଭାବରେ ପେନିଟ୍ରେଟ୍ ହେଇସାରିଛି ଏବଂ ବହୁତ ଭଲ ଭାବରେ ଇଏ ଆପଣଙ୍କ ସ୍କିନ୍କୁ ମଶ୍ଚରାଇଜ୍ କରେ। ତା ସହିତ ଆପଣଙ୍କ ସ୍କିନ୍ରେ ନ୍ୟାଚୁରାଲ୍ ଗ୍ଲୋ ବି ଆଣେ। ତ କେମିତି ଲାଗିଲା ଆପଣଙ୍କୁ ମୋ ଭିଡ଼ିଓ ଏବଂ ମଶ୍ଚରାଇଜର୍, ପ୍ଲିଜ୍ ମୋତେ କହିବେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ତେବେ ଲାଇକ୍ର ବଟନ୍କୁ ହିଟ୍ କରିବାକୁ ବିଲକୁଲ ଭୁଲିବେନି ଏବଂ ଯଦି ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯଦି ଚାହିଁବେ, ଏ ଭିଡ଼ିଓକୁ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିମାନଙ୍କ ସହିତ ସେୟାର ମଧ୍ୟ କରିପାରିବେ। ମୁଁ ଆପଣଙ୍କ ସହିତ ଦେଖା ହେବି ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ take good care of yourself. Bye bye.